କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ଲୁଲ୍ଲା ପଞ୍ଚାୟତର 23 ଗୋଟି ଗ୍ରାମରୁ ହଜାର ହଜାର ଲୋକମାନଙ୍କୁ ନେଇ ହାଇସ୍କୁଲ ପରିସରରେ ରହିଥିବା ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଲୁଲ୍ଲା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ କେତନ ହାଲୁଆଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡ଼ିଓ ମିଲନ କୁମାର ଝାଙ୍କର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା, ନାୟକ ସରପଞ୍ଚ ଦେବିକା ଖୋସଲା, ଏସ୍ଆଇ ଲକ୍ଷ୍ମୀକାନ୍ତ ପଣ୍ଡା, ଜିପିଡିଓ ସ୍ମୃତିରଞ୍ଜନ ନାୟକ, ଏପିଓ ଶକ୍ତି ପ୍ରକାଶ ନାୟକ, ସରପଞ୍ଚ ଚଞ୍ଚଳା ମୁଦୁଲି, ବ୍ଲକ ଯୁବ ସଭାପତି ଆଶିଷ କୁମାର ଚେଟି, ବ୍ଲକ ଡିଓ ଶାନ୍ତନୁ କୁମାର ନାହକ, ଡବ୍ଲ୍ୟୁଓ ପ୍ରଦୀପ କୁମାର ନାୟକ ଏବଂ ପୂର୍ବତନ ସମିତି ସଭ୍ୟ ପବିତ୍ର ଚେଟି ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଷ୍ଟଲମାନ ଅତିଥିମାନଙ୍କ ଦ୍ୱାରା ପରିଦର୍ଶନ କରାଯାଇଥିଲା। ଏହା ବ୍ୟତୀତ ଅତିଥିମାନଙ୍କୁ ଢେମସାର ତାଳେ ତାଳେ ନୃତ୍ୟର ସ୍ୱାଗତ କରିବା ସହ ମଞ୍ଚ ପଡ଼ିଆକୁ ପାଛୋଟି ନେଇଥିଲେ। ତାହା ସହ ପ୍ରତ୍ୟେକଟି ଉନ୍ନୟନମୂଳକ ଯୋଜନାକୁ ଅତିଥିମାନେ ଆଲୋକପାତ କରାଇବା ସହ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏହା ବାଦେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତର ବିକାଶ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଆର୍ଏସ୍ ବିମଳ ଟାକରି, ଜିଏସ୍ ସୀମାଞ୍ଚଳ ତୁରୁ, କିର୍ଲିଗୁମା ପିଇଓ ଜୋନାଥନ ହିଆଲ, ପିଏଚ୍ଡି ଜେଇ ଶେଖ ସାଜିଦ ଅଲି ଖୁରେସି, ଅଙ୍ଗନବାଡ଼ି ସୁପରଭାଇଜର ସଞ୍ଜୁତ ମନିଆକା, ଅକବତୀ ମୁସ୍କା, ସୁକାନ୍ତି କୁଲେସିକା, ଅକ୍ଷୟ ଜାନି, ପିଣ୍ଡାପଦର ପଞ୍ଚାୟତ ଜିଏସ୍ ଲାଜାର ଟାକରି, ଏମ୍ବିକେ, ସିଆର୍ପି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍, ଲକ୍ଷ୍ମୀ ବସର କର୍ମକର୍ତ୍ତାମାନେ ଏବଂ ସ୍ଥାନୀୟ ପୋଲିସ କର୍ମଚାରୀଗଣ ଇତ୍ୟାଦି ସହଯୋଗ କରିଥିଲେ। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।